ଲୁଟିନେଲେ 50 ଲକ୍ଷ ଟଙ୍କାରୁ ଅଧିକ ଚାନ୍ଦି ଆଉ ସୁନା ଗହଣା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଠାକୁରହାଟ ବଜାରରୁ ସୁନା ଦୋକାନରୁ ଚୋରି ହୋଇଛି। ଚାରିଜଣ ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ବାସୁଦେବ ଅଳଙ୍କାରରୁ ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ବାଇକ୍, ଗ୍ୟାସ୍ କଟର, ଟୋପି, ହେଲମେଟ୍ ଓ ଗ୍ଲୋଭ୍ସ ଛାଡ଼ି ପଳାଇଛନ୍ତି। ସୁନା ବ୍ୟବସାୟୀ ଦୀପ୍ତିରଞ୍ଜନ ସାହୁ ରାତିରେ ମୋବାଇଲରେ ଦୋକାନକୁ ଅନଲାଇନ୍ ଚେକ୍ କରୁଥିଲେ। ସେହି ସମୟରେ ଦୋକାନ ଆଗରେ 2-3 ଜଣ କିଏ ଠିଆ ହୋଇଥିବାର ଦେଖି ପୋଲିସକୁ ଫୋନ୍ କରିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି।
ସୁନା ରେଟ୍ ବଢ଼ିଯାଇଛି, ସେମାନେ ସେଇ ହିସାବରେ ଟାର୍ଗେଟ୍ କରୁଛନ୍ତି। ପରଦିନ ଗୋଟେ କେସ୍ ହେଇଛି, ହାତରେ ହାଣି ହୁଣି ନେଇଛନ୍ତି। ଏଇ କାଲି ରାତିରେ ମେନ୍ ରୋଡ଼ କରେ ଯଦି ସୁରକ୍ଷିତ ନୁହଁ, ଏମାନେ ଆସିକି ଏତେ ସାହସ କଟର ଆଣି କାଟିକି ନେଇପାରୁଛନ୍ତି। 10ଟା କୋଲ ପଡ଼ିଥିଲା। ତେଣୁ ଆଙ୍କୁ କ'ଣ କରାଯିବ? ପ୍ରଶାସନ ଯାହା କରିବ ସହଯୋଗ, ନହେଲେ ଲୋକ କ'ଣ କରିବେ? ଦାବି ଚୋର ଧରା ହଉ।
ଦୋକାନ ହେଉଛି ବାସୁଦେବ ଅଳଙ୍କାର, ଠାକୁରହାଟରେ ଅଛି। କାଲି ରାତିରେ 1ଟାରେ 1:30 ରାତିରେ ମୁଁ ଦେଖିଲି ଯେ କିଛି ଲୋକ ବାହାରେ ଠିଆ ହେଇଛନ୍ତି ଦୋକାନ ଆଗରେ। ଅନଲାଇନ୍ ଭିଡ଼ିଓ ଯେଉଁ ଆମ ଯେଉଁ କ୍ୟାମେରାରେ ମୁଁ ଦେଖିଲି। ତାପରେ କିଛି ସମୟ ଛାଡ଼ିକି ଦେଖିଲାବେଳକୁ ପାଖାପାଖି 1:40 ଭିତରେ ସେମାନେ ଦୋକାନ ଭିତରେ ପଶି ସାରିକି ଦୋକାନରୁ ଜିନିଷପତ୍ର ନେଉଛନ୍ତି। ତାପରେ ଦେଖିଲି ହଁ,